ଶୁଣି ଟିକେ ସାଇଡ୍ ହେଲ। ଏଥର ଶୁଅ, ବଢିଆ ନିଦ ହବ।
ଏ ଟୋକା, ଏ ଟୋକା, ଏଦିକେ ଆ, ଏଦିକେ ଆ, ଏ ଟୋକା, ସତ କହ, ଏତେ ପଇସା କୋଉଠୁ ଆଣୁଛୁ?
ଶୁଣିବାକୁ ଚାହୁଁଛ ମୁଁ କଣ କରୁଛି?
କହ।
ଶୁଣ, ଗୋଟେ ଗାଁରେ ଗୋଟେ ଗାଈ ଥିଲା, ତା ନାଁ ହଉଛି ବଉଳା। ହଠାତ୍ ସେଦିନ ଜଙ୍ଗଲକୁ ଗଲା, ତାହା ଗୋଟେ ଦେଖାହେଲା ବାଘ ମାମୁଁ। ବାଘ ମାମୁଁ ତାକୁ ଦେଖି କହିଲା, "ଏ ବଉଳା, ମୁଁ ତତେ ଖାଇବି।" ତାପରେ ବଉଳା କହିଲା, "ମତେ ଛାଡ଼ିଦେ, ଘରେ ମୋର ଗୋଟେ କଳା ଛୁଆ ଅଛି।"
ଏ ବଉଳା ଗାଈ ଗପ ମତେ କାହିଁ ଶୁଣଉଛୁ? ଏଟା ଭ୍ୟାଲୁଲେସ୍ କଥା।
ବାସ୍, ଏଇ ୱାର୍ଡଟା ଶୁଣିବା ପାଇଁ ମୁଁ ତମକୁ ଏତେ କଥା କହିଲି। ଭାଲୁଲେସ୍ ଲୋକକୁ ଭାଲୁଲେସ୍ କଥା କହିବି ନା କଣ କହିବି? ଚକୁଳି ଖାଇବା ଲୋକ ବିନ୍ଧ ଗଣନି। ପଇସା ଅଣ୍ଡ ଚାଲ।